ଚାଲନ୍ତୁ, ଆଜି ଆପଣମାନଙ୍କ ସହ ଗୋଟେ ଏମିତି ରେସିପି ସେୟାର କରିବି, ଯାହାକି ବହୁତ ଜଲ୍ଦି ବନିବ ଆଉ ଜମା ବି ଟାଇମ୍ ଲାଗିବନି। ତ ରାଧେ ରାଧେ ସାଙ୍ଗମାନେ, 2ଟା ଆସି ଟାଇମ୍ ହେଇଗଲାଣି, ମୁଁ ବହୁତ ଥକି ଯାଇଛି ଆଉ ମୋତେ ବହୁତ ଜୋର ଭୋକ ଲାଗୁଛି। ସେଥିପାଇଁ ମୁଁ ଆଜି ଭାବିଲି କି ଟିକେ ଖେଚୁଡ଼ି ବନେଇଦେବି। ପ୍ରଥମେ ପରିବାକୁ ଭଲସେ, ଯାହା ସବୁ ପରିବା ଥିଲା ସବୁ କାଟିକି, ଛୋଟ ଛୋଟ ପିସ୍ କାଟିକି ତାକୁ ଧୋଇଦେଲି ଭଲସେ। ଆଉ ଅରୁଆ ଚାଉଳ ନେଇଗଲି। ଅରୁଆ ଚାଉଳ ସହିତ ମୁଗ ଜାଇ ନେଲି, ଆଉ ମୁଗ ଜାଇ ସହିତ ଆଉ ଟିକେ ହରଡ଼ ଜାଇ ବି ମଧ୍ୟ ନେଲି, କାହିଁକିନା ଟେଷ୍ଟ ଭଲ ଆସିବ। ତାକୁ ଭଲସେ 2-3 ଥର ପାଣିରେ ଧୋଇ ସଫା କରିଦେଲି। ସଫା କଲା ପରେ ମୁଁ ଆସିଗଲି ଘରକୁ। ଆଉ ଏଇଟା ବନେଇବା ବହୁତ ସହଜ, ଏଥିରେ ଜମା ବି ଟାଇମ୍ ଲାଗିବନି। ଯଦି କାହାକୁ ଜଲ୍ଦି ବି ଖାଇବାର ଅଛି କି ଜଲ୍ଦି କିଛି ଗୋଟେ ବନେଇବାର ଅଛି, ଏଇଟା ହେଉଛି ସବୁଠୁ ବେଷ୍ଟ ମୋ ହିସାବରେ। ତାପରେ ପ୍ରେସର୍ କୁକର୍ ବସେଇ ଦେଇକି ତେଲ ଆଡ଼୍ କରିଦେଲି। ତେଲ ଦେବା ସହିତ ଫୁଟଣ ବି ଦେଇଦେଲି। ଫୁଟଣ ଟିକେ ଫୁଟିଗଲା ପରେ ଭଲସେ ଯାହା ସବୁ କାଟିକି ରଖିଥିଲି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ତାକୁ ସବୁ ପକାଇଦେଲି। ଆଉ ଏପଟେ ପରିବାରେ ପକାଇଦେଲି ଲୁଣ, ହଳଦୀ, ସ୍ୱାଦ ଅନୁସାରେ ସବୁ କିଛି ପକାଇଦେଲି। କଞ୍ଚା ଲଙ୍କା ପଡ଼ିଛି, ଆଉ ଲଙ୍କା ପକାଇଲିନି। ଟିକେ ଚିକେନ୍ ମସଲା ଆଡ଼୍ କରିଦେଲି। ଚିକେନ୍ ମସଲା ପରେ ଟିକେ ଧନିଆ ପାଉଡ଼ର ଆଡ଼୍ କରିଦେଲି। ତା ସହିତ ଟିକେ ଗରମ ମସଲା ପକାଇଦେଲି। ସବୁ କିଛି ପକାଇକି ରଖିଦେଲି। ଆଉ ଏପଟେ ଇଏ ସବୁ ଭଲସେ ଜରି ଯାଇଥିଲା। ତା ସହିତ ଟିକେ ପରିବାକୁ ଭଲସେ ଏପଟ ସେପଟ କରିଦେବା, ଯେମିତି ପରିବାର କଞ୍ଚା ଗନ୍ଧଟା, ସ୍ମେଲଟା ବାହାରିଯିବ। ତ ତାକୁ ଭଲସେ ଏପଟ ସେପଟ କରିସାରିବା ପରେ ଏପଟେ ଧୋଇ ରଖିଥିଲି, ତା ଦେହରେ ପାଣି ଦେଇଦେଲି। ଯେତିକିରେ ହେଇଯିବ, ସିଝିଯିବ ସବୁ ଜିନିଷ ଗୁଡ଼ାକ, ସେଇ ହିସାବରେ ପାଣି ଦେଇଦେଲି। ଆଉ 5 ମିନିଟ୍ ଭିତରେ ରେଡ଼ି ହେଇଗଲା ଆମର ଖେଚୁଡ଼ି। ଆଉ ତାକୁ ବାଢ଼ି ନେଇ ଆସିଲି। ତ ବାଢ଼ିକି ଟିକେ ଥଣ୍ଡା କରିଦେଲି। ତ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରୁଛି, ଆଉ ସତ କଥା କହୁଛି, ପାଟିରେ ପାଣି ଆସିଯାଉଛି ଦେଖିକି। ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଥିଲା। ବହୁତ ଇଜି ରେସିପି ଏଇଟା। ୟା ସହିତ ଖାଇବା ପାଇଁ ମୁଁ ଟିକେ ଆଚାର ଆଣିଥିଲି, ଯେଉଁଟା ଆମର ଲୁଣି ଆଚାର। ଲୁଣି ଆଚାର ସହିତ ମୋର ତ କମ୍ପଲସରି ଲୁଣ ରହିବ, ବିନା ଲୁଣରେ ମୁଁ କିଛି ବି ଖାଇପାରିବିନି। ତ ଟିକେ ଲୁଣ ଗୋଳେଇ ଖାଇଦେଲି। ଓହ, କି ଟେଷ୍ଟ! ବହୁତ ଟେଷ୍ଟ ଲାଗିଥିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।